ମହିଳାଙ୍କ ବିନା ଦେଶର ବିକାଶ ଅସମ୍ଭବ। ଦେଶର ବିକାଶରେ ମହିଳାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ନବୀନଙ୍କ ଏ ମନ୍ତବ୍ୟ ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କରିଛି। ଲୋକସଭା ଆସନରେ 33% ମହିଳାଙ୍କୁ ପ୍ରାର୍ଥୀ କରିବାରେ ନବୀନଙ୍କ ପଦକ୍ଷେପ ସହ ଏ ମନ୍ତବ୍ୟ ନବୀନଙ୍କ ଭାବଧାରାକୁ ଆହୁରି ପ୍ରତିଫଳନ କରିଛି।
ମହିଳାଙ୍କ ଅଧିକାର ହିଁ ବିକାଶର ପ୍ରକୃତ ଡବଲ ଇଞ୍ଜିନ୍। ମହିଳାଙ୍କ ବିନା ଦେଶର ବିକାଶ ଅସମ୍ଭବ। ଦେଶର ବିକାଶରେ ମହିଳାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯେଉଁ ଦେଶ ତାର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣ ଫୋରମରେ ମହିଳାଙ୍କୁ ଉପଯୁକ୍ତ ପ୍ରତିନିଧିତ୍ୱ ପାଇଁ ସୁଯୋଗ ସୃଷ୍ଟି କରେ ନାହିଁ, ତାହା ସିଙ୍ଗଲ ଇଞ୍ଜିନ୍ ଚାଲିବା ପରି ହୋଇଥାଏ। ନ୍ୟୁଜିଲାଣ୍ଡ ଓ ଜର୍ମାନ ପରି ଦେଶ ମହିଳା ନେତୃତ୍ୱର ତାକତ। ବିକାଶର ଡବଲ ଇଞ୍ଜିନ୍ ନେଇ ନରେନ୍ଦ୍ର ମୋଦିଙ୍କ ବକ୍ତବ୍ୟର ଜବାବରେ ଏକଥା କହିଛନ୍ତି ବିଜେଡି ସୁପ୍ରିମୋ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ପରିଭାଷା ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି।
In the highest decision-making forum is running on a single engine. In my view, if India has to hit the highway of growth and compete with the likes of US and China, it has to transform the political landscape.
ତେବେ ନବୀନଙ୍କ ଏହି ଉକ୍ତି ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ଦଳ କହିଛି, ମହିଳା ନେତୃତ୍ୱ କଥା କହି ନବୀନ ଅନ୍ତରାଷ୍ଟ୍ରୀୟ ସ୍ତରରେ ନ୍ୟୁଜିଲାଣ୍ଡ ଓ ଜର୍ମାନର ନାଁ ନେଇଛନ୍ତି। କିନ୍ତୁ ମୋଦି ସରକାରରେ ସୁଷମା ସ୍ୱରାଜ, ନିର୍ମଳା ସୀତାରମଣଙ୍କ ପରି ନାରୀ ନେତୃତ୍ୱ ବିଶ୍ୱରେ ଉଦାହରଣ ସୃଷ୍ଟି କରିଛନ୍ତି। କେନ୍ଦ୍ର ରକ୍ଷାମନ୍ତ୍ରୀ ଭାବେ ସୀତାରମଣଙ୍କ ନେତୃତ୍ୱରେ ସର୍ଜିକାଲ ଷ୍ଟ୍ରାଇକ୍, ବାଲାକୋଟ ଷ୍ଟ୍ରାଇକ୍ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି। ନବୀନ ବାବୁ ଏଭଳି ନାରୀଙ୍କ ନେତୃତ୍ୱର ଉଦାହରଣ ଦେଇଥିଲେ ହୁଏତ ରାଜ୍ୟରେ ମହିଳାମାନଙ୍କୁ ପ୍ରେରଣା ମିଳିଥାନ୍ତା। ସେପଟେ କଂଗ୍ରେସ କହିଛି, ମହିଳାଙ୍କୁ ନେଇ ଫାଇଦା ଉଠାଇବାକୁ ଉଦ୍ୟମ କରୁଛି ବିଜେଡି।
ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ, ନବୀନ ବାବୁଙ୍କୁ ଯଦି ଟିକେ ହୃଦୟ ବଡ଼ କରିଥାନ୍ତେ, ବୋଧହୁଏ ଆଜି ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ର ଯେଉଁ 6 ଜଣ ମହିଳା କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ତା ଭିତରୁ ଏ ପ୍ରକାର 2 ଜଣ ବ୍ୟକ୍ତି ଅଛନ୍ତି, ଦେଶର ବୈଦେଶିକ ବ୍ୟାପାର ମନ୍ତ୍ରୀ ଆଦରଣୀୟ ସୁଷମା ସ୍ୱରାଜ, ପ୍ରତିରକ୍ଷା ମନ୍ତ୍ରୀ ଆଦରଣୀୟ ନିର୍ମଳା ସୀତାରମଣ। ଏ 2 ଜଣ ବୋଧହୁଏ ଆଜି ବିଶ୍ୱରେ ମହିଳା ନେତୃତ୍ୱର ନୂଆ ବେଞ୍ଚମାର୍କ ତିଆରି କରିଛନ୍ତି, ନୂଆ ମାପକାଠି ସେମାନେ ତିଆରି କରିଛନ୍ତି।
ହଁ, ନିଶ୍ଚିତ ଭାବରେ ଚେଷ୍ଟା କରିଛନ୍ତି ମହିଳା କାର୍ଡ଼ ଖେଳିବା, ଲାଭ ମିଳିବ ବୋଲି ତ ସେ କରୁଛନ୍ତି ନା।
ଯିଏ ଯେତେ ଯାହା କହିଲେ ମଧ୍ୟ ନବୀନଙ୍କ ନୂଆ ପରିଭାଷା ଏବେ ବିଜେପି ଓ କେନ୍ଦ୍ରୀୟ ନେତାଙ୍କୁ ଅକଳରେ ପକାଇଛି। ଏହି ଉକ୍ତି ଉଭୟ ଜାତୀୟ ଓ ରାଜ୍ୟ ରାଜନୀତିରେ ବଡ଼ ବିତର୍କ ପାଇଁ ମଧ୍ୟ ବାଟ ଖୋଲିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଧାଂଶୁ ଦାସ, MBC news.